ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। 5 ଟଙ୍କିଆ ଚିପ୍ସ ପ୍ୟାକେଟ୍ ସାଜିଲା କାଳ। ଟିଟଲାଗଡ଼ରେ ଚିପ୍ସ ପ୍ୟାକେଟ୍ ଖେଳନାରେ ବିସ୍ଫୋରଣ, ନଷ୍ଟ ହେଲା ତୃତୀୟ ଶ୍ରେଣୀ ଛାତ୍ରଙ୍କ ଆଖି। ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହେଲେ ଅଭିଭାବକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମା ପୁଅଙ୍କୁ ଏସିଡ୍ ମାଡ଼, ଗୁରୁତର ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭାବନୀୟ ଘଟଣା, ଅଭିଯୁକ୍ତକୁ ଅଟକ ରଖି ପୁଲିସର ପଚରାଉଚରା। କଟକ ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ଶୀତ କାକରରେ ମେଡିକାଲ ବାରଣ୍ଡାରେ ଚାଲିଛି ରୋଗୀଙ୍କ ଚିକିତ୍ସା। ୱାର୍ଡରେ ନାହିଁ ବେଡ୍। ଏସ୍ସିବିର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଉଠିଲା ପ୍ରଶ୍ନ। ବାଂଲାଦେଶର ଅସୁରକ୍ଷିତ ହିନ୍ଦୁ, ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ବିଭତ୍ସ ହତ୍ୟା। 28 ବର୍ଷୀୟ ଅଟୋ ଚାଳକଙ୍କୁ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। 23 ଦିନରେ ଗଲାଣି 7 ହିନ୍ଦୁଙ୍କ ଜୀବନ। ରାଜ୍ୟରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଆଜି ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର। ସେପଟେ ସିମଲାକୁ ଟପିଲା ଦିଲ୍ଲୀର ଥଣ୍ଡା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖିବା ସମ୍ପୂର୍ଣ୍ଣ ଖବର। ଚିପ୍ସ ପ୍ୟାକେଟ୍ ସାଜିଲା କାଳ। ଖେଳନା ମିଳୁଥିବା ଚିପ୍ସ ପ୍ୟାକେଟ୍ ପ୍ରତି ସାବଧାନ। ଚିପ୍ସ ପ୍ୟାକେଟ୍ ଭିତରେ ଥିବା ଖେଳଣା ବିସ୍ଫୋରଣରୁ ଜଣେ ତୃତୀୟ ଶ୍ରେଣୀ ଛାତ୍ରଙ୍କ ଆଖି ନଷ୍ଟ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅଧୀନ ଶଗଡ଼ଘାଟ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଲବ ହରିପାଲ ଓ ଦ୍ରୌପଦୀ ହରିପାଲଙ୍କ 8 ବର୍ଷର ପୁଅ ଅଙ୍କେଶ ଗୋଟିଏ ଚିପ୍ସ ପ୍ୟାକେଟ୍ କିଣି ଆଣିଥିଲା। ପ୍ୟାକେଟ୍ ଭିତରୁ ଗୋଟିଏ ଖେଳଣା ବାହାରିଥିଲା। ତେବେ ଅଙ୍କେଶ ଛୋଟ ଖେଳଣାଟିକୁ ନିଆଁରେ ପକାଇ ଦେବାରୁ ସେଥିରେ ଅଚାନକ ବିସ୍ଫୋରଣ ଘଟି ଅଙ୍କେଶର ମୁହଁ ପୋଡ଼ିଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ପିଲାଟିକୁ ଡାକ୍ତରଖାନା ନିଆଯାଇଥିଲା। ତେବେ ଅଙ୍କେଶଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଘଟଣାକୁ ନେଇ ମା ବାପା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ ପଦକ୍ଷେପ ସହ ସେଭଳି ପ୍ୟାକେଟ୍ ଖାଦ୍ୟ ବିକ୍ରି ବନ୍ଦ କରିବାକୁ ଲିଖିତ ଆବେଦନ କରିଛନ୍ତି। ତେବେ କେଉଁ କାରଣରୁ ଏଭଳି ବିସ୍ଫୋରଣ ଘଟିଲା, ପୁଲିସ ଏନେଇ ଖୋଲତାଡ଼ ଜାରି ରଖିଛି।
ଟିଉସନ୍ରୁ ଆଇଲା ଆରୁ 5 ବଜେ କୁରକୁରି ଘିନିଗଲା। ଆରୁ ମୁଇଁ ଖାନା ଯେତେବେଲେ ବନଉଥିନି, ଚୁହ୍ଲା ଜୁଏ ଜଲେଇ ଦେନି ଆର୍ ମୁଇଁ ନଲ୍କେ ଗନି ନା ବସିଥା ବୋ, ଖାଇ କରି କାଣା ଘିନିଛୁ ଯେ ବନି ଯେ ସେଟା ଖଉଥିଲା। ଆରୁ ସେଟା କାଣା ବଏଲା ଆରୁ ସେ ଜରିକେ ତାର୍ ହାତୁନୁ ପଡ଼ିଗଲା କି ପକେଇଦେଲା, ସେଟା ଫୁଟି କରି ମୁଇଁ ଆସୁ ଆସୁ ତାର୍ ଆଖେ ବାଜିଗଲା। ମୁଇଁ ବି ଦେଖିନି ସେଟାକେ କାଣା ଫୁଟଲା ମୁଇଁ ଯେ ଭଟାଲ କରି କରି ଫୁଟିଗଲା ତାର୍ ଆଖେ ସେ କୁରକୁରିଟା। ଯେ ମୁଇଁ ବଇନି କିନି କାଣା ବୁଆ କେନ୍ତା ହେଲା କେନ୍ତା ହେଲା ବଇନି ଯେ ଆଖେ ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛି। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା।
ଆସି ଘରକେ ଆସିଲା ପରେ ତାର୍ ମା ରାନ୍ଧୁଥିଲେ ଯେ ପାଖେ ଥଣ୍ଡା ହଉथे। ଥଣ୍ଡା ଟାଇମ୍ରେ ସେ ଫିରଲା ଟିଉସନ୍ରୁ, ଆର୍ ଟିଉସନ୍ରୁ ବସିକିରି ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର୍ ଏନ୍ତା ଜିନିଷ୍ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ ଆର୍ ସେଟାକେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍ ସେ ବ୍ଲାଷ୍ଟ ହେଇଗଲା। ସେ ଛୁଆ ପଲେଇ ନେଇ ପାରଲା, ତାର୍ ଆଖି ଫୁଟି ଯାଇଛେ ସାର୍। ମେନ୍ ଜିନିଷଟା, ମେନ୍ ବୋତଲଟା ଫୁଟି ଯାଇଛେ। ତ ଆମେ ଚାହିଁବାର୍ ଲାଗି ଆସିଲୁ। ଏ କଥାଟା ଚୁପ୍ ପଡ଼ିକରି ମୁଇଁ ରହିଥିଲେ ବି ରହିପାରିଥିତି ନାଇଁ। କାଁ କରି ଲୋକ ଜାନୁନ୍, ଲୋକ ସଚେତନ ହେଇକରି ରହୁନ୍। ମୋର୍ ଛୁଆକେ ଯଦି ହେଇଛି ତ ଆର୍ ବାକି ଲୋକର୍ ଛୁଆ ନାଇଁ ହଉ ଜିନିଷଟା ବୋଲିକିରି ମୁଇଁ ଏଫଆଇଆର୍ଟେ ଦେବାର୍ ଲାଗି ଆର୍ ଆପଣମାନଙ୍କୁ ଜଣାବାର୍ ଲାଗି ଆସିଲି ସାର୍।
ବୋଲେରୋ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା, ଦୁଇ ମହିଳା ମୃତ, ଦୁଇ ଜଣ ଗୁରୁତର ଆହତ। କଟକରୁ ଚିକିତ୍ସିତ ହୋଇ ଘରକୁ ଫେରିବା ବେଳେ ଗଞ୍ଜାମ ଦିଗପହଣ୍ଡି ଡେଙ୍ଗା ଉସ୍ତା ମୁଖ୍ୟ ରାସ୍ତା କପାମଣ୍ଡି ସମ୍ମୁଖରେ ଘଟିଲା ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଭଉଣୀ ଓ ଭଣଜା ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ମୃତାହତ କଟକରୁ ରାୟଗଡ଼ା କାଶୀପୁରକୁ ଯାଉଥିଲେ। କଟକ ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ଶୀତ କାକରରେ ମେଡିକାଲ ବାରଣ୍ଡାରେ ଚାଲିଛି ରୋଗୀଙ୍କ ଚିକିତ୍ସା। କଟକ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ୱାର୍ଡରେ ବେଡ୍ ନଥିବା ହେତୁ ବାଧ୍ୟ ହୋଇ ରୋଗୀମାନଙ୍କ ଚିକିତ୍ସା ବାରଣ୍ଡାରେ ହେଉଛି। ରାଜ୍ୟରେ ଶୀତ ପ୍ରବଳ ଅନୁଭୂତ ହେଉଥିବା ବେଳେ ରୋଗୀମାନେ ତଳେ ପଡ଼ି ରହୁଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ଯଦିଓ ଚିକିତ୍ସାକୁ ନେଇ କୌଣସି ଅସୁବିଧା ନାହିଁ, କିନ୍ତୁ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମା ଓ ପୁଅ ଉପରକୁ ଏସିଡ୍ ମାଡ଼। ଗୁରୁତର ମା ପୁଅ କଟକ ଏସ୍ସିବି ସ୍ଥାନାନ୍ତର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ ବାଛରା ଗ୍ରାମରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ପୁଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଗତକାଲି ଘର ନିର୍ମାଣକୁ ନେଇ ବାଛରା ଗ୍ରାମର ରବୀନ୍ଦ୍ର ସାହୁଙ୍କ ସହ ପଡ଼ୋଶୀ ବିଜୟ ସାହୁଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ବିଜୟ ସାହୁ ଉତ୍କ୍ଷିପ୍ତ ହୋଇ ଏସିଡ୍ ଫିଙ୍ଗିଥିଲେ ରବୀନ୍ଦ୍ରଙ୍କ ଉପରକୁ। ପରେ ଏକ ଖଣ୍ଡା ଧରି ହାଣିବାକୁ ଆସିଥିଲେ। ରବୀନ୍ଦ୍ର ତାଙ୍କ ମା ଏସିଡ୍ରେ ପୋଡ଼ି ଯାଇଥିବା ସମୟରେ ଚିତ୍କାର କରିଥିଲେ। ଗାଁ ଲୋକେ ପହଞ୍ଚି ପଟ୍ଟାମୁଣ୍ଡାଇ ସବଡିଭିଜନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମାତ୍ର 2 ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିଲା। ଆହୁରି 4 ଦିନ ପ୍ରବଳ ଶୀତ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ପାଇଁ ଅନୁଗୁଳ, ବୌଦ୍ଧ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶୀତ ଯୋଗୁଁ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାରି ଭିତରେ ଆଗାମୀ 4ରୁ 5 ଦିନ ସର୍ବନିମ୍ନ ରାତି ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ହାଇକୋର୍ଟର ଅନ୍ତରୀଣ ସୁରକ୍ଷା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ନେଇ ମର୍କତନଗର ଥାନାରେ ରୁଜୁ ମାମଲାରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ହାଇକୋର୍ଟର ଅନ୍ତରୀଣ ସୁରକ୍ଷା ମିଳିଛି। ସୋମେଶ ଓ ଅର୍ପିତାଙ୍କ ତରଫରୁ ଦାୟର ଆଗୁଆ ଜାମିନ ଆବେଦନର ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାରଙ୍କୁ କେସ୍ ଡାଏରୀ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ହ୍ୟୁମାନଙ୍କ ମା ତଥା ଏତଲାକାରୀ ଶେଫାଳୀ ସୁନାଙ୍କୁ ପକ୍ଷଭୁକ୍ତ କରିବାକୁ ହାଇକୋର୍ଟ ଆବେଦନକାରୀଙ୍କୁ ଅନୁମତି ଦେଇଛନ୍ତି। ଏଥିସହ ମାମଲାର ପ୍ରତିପକ୍ଷ ନମ୍ବର 2 ଶ୍ରୀମତୀ ସୁନାଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମର୍କତନଗର ଥାନାର ଏହି ମାମଲାରେ ଆବେଦନକାରୀଙ୍କୁ ହେଫାଜତକୁ ନ ନେବାକୁ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତକାରୀ ଏଜେନ୍ସିକୁ ତଦନ୍ତରେ ଆବେଦନକାରୀ ସହଯୋଗ କରିବେ ବୋଲି ହାଇକୋର୍ଟ କହିଛନ୍ତି। ଫେବୃଆରୀ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହ୍ୟୁମାନଙ୍କ ମା ଶେଫାଳୀ ସୁନାଙ୍କ ଅଭିଯୋଗକୁ ଆଧାର କରି ମର୍କତନଗର ଥାନାରେ ଡିସେମ୍ବର 21ରେ ମାମଲା ହୋଇଥିଲା। ସୋମେଶ ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ପୁଲିସ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ସୋମେଶ ଓ ଅର୍ପିତାଙ୍କ ତରଫରୁ ଆଗୁଆ ଜାମିନ ଆବେଦନ କରାଯାଇଥିଲା। ବାଂଲାଦେଶରେ ତେଜୁଛି ହିନ୍ଦୁ ବିରୋଧୀ ହିଂସା। ଆଉ ଜଣେ ସଂଖ୍ୟାଲଘୁ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି 28 ବର୍ଷୀୟ ସମୀର କୁମାର ଦାସ। ସେ ଜଣେ ଅଟୋ ଚାଳକ ଭାବେ କାମ କରୁଥିଲେ। ଗତ ରବିବାର ରାତିରେ ଘରକୁ ଫେରିବା ବେଳେ କିଛି ଦୁର୍ବୃତ୍ତ ସମୀରକୁ ପିଟି ପିଟି ହତ୍ୟା କରିବା ସହ ତାଙ୍କ ଅଟୋ ରିକ୍ସା ନେଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାରର କହିବା ଅନୁଯାୟୀ ସମୀର ରବିବାର ସନ୍ଧ୍ୟା ପ୍ରାୟ 7ଟାରେ ଅଟୋ ରିକ୍ସା ନେଇ ଘରୁ ବାହାରିଥିଲେ। ରାତି ବହୁତ ବିଳମ୍ବ ହେବା ପରେ ମଧ୍ୟ ସେ ଫେରିନଥିବାରୁ ଘର ଲୋକ ଖୋଜିବା ଆରମ୍ଭ କରିଥିଲେ। ରାତି ପ୍ରାୟ 2ଟାରେ ଜଗତପୁର ଗାଁର ଏକ କ୍ଷେତରେ ସ୍ଥାନୀୟ ଲୋକମାନେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଥାନା ଅଧିକାରୀଙ୍କ କହିବା କଥା, ସମୀରଙ୍କ ହତ୍ୟାରେ ଦେଶୀ ଅସ୍ତ୍ରର ବ୍ୟବହାର କରାଯାଇଛି। ହତ୍ୟାକାଣ୍ଡକୁ ନେଇ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ବାଂଲାଦେଶରେ ଗତ 23 ଦିନରେ ହିନ୍ଦୁଙ୍କ ହତ୍ୟାର ଏହା ହେଉଛି ସପ୍ତମ ଘଟଣା। ଏହା ପୂର୍ବରୁ ଜାନୁଆରୀ 5 ତାରିଖରେ ନରସିଂହଦୀ ଜିଲ୍ଲାରେ ଜଣେ ହିନ୍ଦୁ ଦୋକାନୀଙ୍କୁ ବୀଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଇରାନ ସହ ବିବାଦ ଭିତରେ ପୁଣି ଥରେ ଟ୍ରମ୍ପ ଦେଲେ ଟାରିଫ ଧମକ। ଇରାନ ସହ ବ୍ୟବସାୟ ଦେଶଗୁଡ଼ିକୁ ଏହି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନ ସହ ବ୍ୟବସାୟ କଲେ ଦେବାକୁ ପଡ଼ିବ ଅତିରିକ୍ତ 25% ଶୁଳ୍କ। ସୋମବାର ନିଜ ସୋସିଆଲ ମିଡିଆରେ ଏଭଳି ଏକ ପୋଷ୍ଟ କରି ପୁଣି ଥରେ ଟାରିଫ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତୁରନ୍ତ ତାଙ୍କର ଏହି ନିର୍ଦ୍ଦେଶ ଲାଗୁ କରିବାକୁ ନିଜ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଅର୍ଥାତ୍ ଏବେ ଯେଉଁ ଦେଶ ଇରାନ ସହ ବ୍ୟାପାର କରିବା, ଆମେରିକା ସହ ବ୍ୟାପାର କଲେ ଅତିରିକ୍ତ 25% ଶୁଳ୍କ ଦେବାକୁ ପଡ଼ିବ। ତେବେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ଔପଚାରିକ ବିଜ୍ଞପ୍ତି ଜାରି କରାଯାଇ ନାହିଁ। ସେପଟେ ଇରାନରେ ଜାରି ରହିଛି ଜନ ଆନ୍ଦୋଳନ। ଇରାନର ସୁପ୍ରିମ ଲିଡର ଖାମନେଇ ସରକାର ବିରୋଧରେ ରାଜରାସ୍ତାରେ ଇରାନ ବାସିନ୍ଦା। ଏହି ଆନ୍ଦୋଳନ ତୃତୀୟ ସପ୍ତାହରେ ପହଞ୍ଚିଥିବା ବେଳେ ସୁରକ୍ଷାକର୍ମୀ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ବି ଉଗ୍ର ରୂପ ନେବାରେ ଲାଗିଛି। ଇରାନରେ ବର୍ତ୍ତମାନ ସୁଦ୍ଧା 600ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ତେବେ ପ୍ରଦର୍ଶନକାରୀଙ୍କ ଉପରେ ବଳ ପ୍ରୟୋଗ ନ କରିବାକୁ ଟ୍ରମ୍ପ ଇରାନକୁ ଧମକ ଦେଇଛନ୍ତି। ସମୟ ଶେଷ ହୋଇଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।